ଜୁଜୁମୁରା ସ୍ଥିତ ଡଙ୍ଗାପାଳ ୨୫ତମ ନାବକେଲି ଉତ୍ସବରେ ଯୋଗ ଦେଲେ ବିକାଶ ଫାଉଣ୍ତେସନର ଅଧ୍ୟକ୍ଷା ଡ ମୃଦୁଲା ଠାକୁର ପ୍ରଧାନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନାବକେଲି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଡ ପ୍ରଧାନ କହିଛନ୍ତି, କାର୍ତ୍ତିକ ମହାପ୍ରଭୁ ସମସ୍ତଙ୍କ ଶୁଭକାମନା କରନ୍ତୁ, ଯାହା ଏହି ଅଞ୍ଚଳର ଏକ ପରମ୍ପରାରେ ପରିଣତ ହୋଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ମାଣବସା ଗୁରୁବାର ପାଇଁ ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଜୁଜୁମୁରା ବ୍ଲକର ଡୁଙ୍ଗାପଲ୍ଲୀ ଗାଁକୁ ଆସିକି ଆଜି ବହୁତ ଭଲ ଲାଗିଲା, ବହୁତ ସୁଖଦ ଅନୁଭୂତି ହେଲା। ଏତେ ଗୁଡ଼ିଏ ସଂଖ୍ୟାରେ ଲୋକମାନେ ଜଗିକି ଅଛନ୍ତି ଆମର ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଯେତିକି ମେଧାବୀ ଛାତ୍ରଛାତ୍ରୀମାନେ, ସିଏ ଶିକ୍ଷା କ୍ଷେତ୍ରରେ ହଉ, ଖେଳରେ ହଉ, ଯେଉଁଟାରେ ବି ହଉ, ଯେଉଁମାନେ ପ୍ରତିଭାବାନ ଛାତ୍ରଛାତ୍ରୀ, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସେଇଟା ମୋତେ ଆଜି ଏଠି ବହୁତ ଭଲ ଲାଗିଲା। କଳା, ସଂସ୍କୃତି, ସାହିତ୍ୟ, ଆମର ଶିକ୍ଷା, ଖେଳ, ଏଇ ସବୁଗୁଡ଼ାକୁ ଏଠି ପ୍ରାଧାନ୍ୟ ଦିଆଯାଉଛି।
ଯେନ୍ କଳା, ସଂସ୍କୃତି, ପରମ୍ପରାକୁ କେନ୍ତିକିରି ବଜାୟ ରଖାଯିବା, ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କଳାକାରମାନଙ୍କୁ କେନ୍ତାକିରି ଉତ୍ସାହିତ କରାହେବା, ଆମର କ୍ରୀଡ଼ାବିତମାନଙ୍କୁ କେନ୍ତାକିରି ଉତ୍ସାହିତ କରାଯିବା, ତ ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାହେଉଛେ, ସେମାନଙ୍କୁ ଉତ୍ସାହିତ କରାହେଉଛେ, ସେମାନଙ୍କୁ ପ୍ରାଇଜ୍ ଦିଆହେଉଛେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଇନ ଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛେ, ଯେନ୍ଟାକି ଏକତାର ପରିଚୟ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛେ। ଆଉ 25 ବର୍ଷର ସଂଘର୍ଷ, ଗାଁର ସମସ୍ତ ମାନେ ଲୋକଙ୍କର ସାହାଯ୍ୟ ଲାଗି ଆଜି 25 ବର୍ଷ ପର୍ଯ୍ୟନ୍ତ ନାବକେଳି ଉତ୍ସବ ପହଞ୍ଚି ପାରିଛେ। ଆଉ ଛୋଟିଆ ଗାଁ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସବୁ ବର୍ଷ ନାବକେଳି ଉତ୍ସବ ହେସି। ଆଉ ଏଥର ବି ସୁରୁଖୁରୁ ଆଉ ବହୁତ ଧୁମଧାମରେ ହେଇଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।